ଆଜି ଆମେ ଗୋଟେ ଫୁଟବଲ ଫାଇନାଲ ମ୍ୟାଚ୍ ଦେଖିବାକୁ ଯାଇଥିଲୁ ଆଉ ସେଠି ଟ୍ରଫି ଆଉ ୱିନିଂ ପ୍ରାଇସ୍ ଶୁଣିକି ମୋ ମୁଣ୍ଡ କାମ କଲାନି। Hello friends, welcome to my day 25 mini vlog. Final match ଦେଖିବା ପାଇଁ ରତିତା ସାଇକେଲ ଆଉ ମୁଁ ମୋ ଜିଟି ଧରିକି ବାହାରି ଗଲୁ। ଆଉ ସାଥିରେ ମୁଁ 10 ଟଙ୍କା ଧରିକି ଯାଉଛି ଫୁଟବଲ ମ୍ୟାଚ୍ ଦେଖିବା ପାଇଁ। ଆଉ ସେ ଜାଗାରେ ଆମକୁ ଜଲ୍ଦି ପହଞ୍ଚିବାର ଅଛି, ସେଥିପାଇଁ ଆମେ ଗୋଟେ ଜଙ୍ଗଲ ରାସ୍ତା ଚୁଜ୍ କଲୁ। ଆଉ ଜଲ୍ଦି ଜଲ୍ଦି ଆମେ ପହଞ୍ଚିଗଲୁ ଫୁଟବଲ ଖେଳ ଜାଗାରେ। ସରି ଭାଇ ମାନେ, ଜଲ୍ଦି ତ ନୁହଁ, 20-25 ମିନିଟ୍ ଲାଗିଲା। ତାପରେ ଆମେ ସେ ଜାଗାରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ଜେଡି, କାଳିଆ ଭାଇ ଆଉ ମୁନା ମାନେ ସବୁ ଦେଖା ହେଇଗଲେ, କାହିଁକି ନା ସେ ସବୁ 2ଟା ବେଳେ ଆସୁଛନ୍ତି। ତାପରେ ନବୀନ ଆଉ କେକେ ଦେଖା ହେଇଗଲା। ଆମେ ମିଶିକି ସମସ୍ତେ ବୁଲିଲୁ। ଫୁଟବଲ ଖେଳକୁ ଆମେ ଚାରିଆଡେ ବୁଲି ବୁଲି ଦେଖୁଥିଲୁ ଆଉ ଏନ୍ଜୟ ବି କରିଥିଲୁ। ଆଉ ଯେତେବେଳେ ଗୋଡ଼ କାଟିଲା, ଆମେ ଗୋଟେ ଜାଗାରେ ଠିଆ ହେଇଗଲୁ। ଫୁଟବଲ ପଡ଼ିଆର ଚାରି ପାଖରେ ବାଉଁଶ ଆଉ ଟେଣ୍ଟ ବାନ୍ଧିକି ବହୁତ ହି ବଢିଆ ଭାବରେ ସଜେଇଥିଲା। ଆଉ ସେଠି ଲୋକ 1000 କି 1200 ଭଳିଆ ଆସିଥିଲେ। ଫାଇନାଲ ମ୍ୟାଚ୍ ସରିଗଲା। ଆଉ ଫାଇନାଲ ମ୍ୟାଚ୍ ହେଇଥିଲା ଗୋଟେ ଏରିଆର ଦିଟା ଟିମ୍ ଭିତରେ। ଆଉ ତାଙ୍କ ଭିତରେ ଯିଏ ବି ଜିତିଲା, କାହାକୁ କିଛି ଫରକ ପଡ଼ିଲାନି। ଟ୍ରଫି ଆସିଥିଲା ମୋ ହାଇଟ୍ର, ମାନେ ଚାମ୍ପିୟନ ପିଲାଙ୍କ ପାଇଁ 5 ଫୁଟ ଆଉ ରନର୍ସ ଅପ୍ ପିଲାଙ୍କ ପାଇଁ 4 ଫୁଟ। ଫାଷ୍ଟ ଆସିଲେ ରନର୍ସ ଅପ୍ ପିଲା, ସିଏ ତାଙ୍କ 20,000 ଚେକ୍ ନେଲେ ଆଉ ଟ୍ରଫି ଗ୍ରହଣ କରି ସିଏ ତାଙ୍କ ସେଲିବ୍ରେସନ କଲେ। ତାପରେ ଚାମ୍ପିୟନ ଟିମ୍ ପିଲା ଆସିଲେ, ସିଏ ତାଙ୍କ 30,000 ଚେକ୍ ଗ୍ରହଣ କଲେ ଆଉ ଟ୍ରଫି ସହିତ କିଛି ଫଟୋ ଉଠେଇଲେ। ଆଉ ଫଟୋ ଉଠା ସରିଲା ପରେ ସିଏ ତାଙ୍କ ସେଲିବ୍ରେସନ କଲେ। ଫୁଟବଲ ଖେଳ ସରିଗଲା। ଦିଟା ସାରା ଟିମ୍ ବହୁତ ଖୁସି ଥିଲେ, କାହିଁକି ନା ସେ ଗୋଟେ ଏରିଆରେ ଆସୁଥିଲେ। ତାପରେ ଆମେ ପେଟ ପୂଜା କରି ଘରକୁ ପଳେଇ ଆସିଲୁ।